ରାଜଧାନୀରେ ପୁଣି ହକିର ଫେଭର। ଆଜିଠୁ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହୋଇଛି ଜୁନିୟର ହକି ବିଶ୍ୱକପ୍ 2021। ତେବେ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମର ଦମଦାର ବିଜୟ ହୋଇଛି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5:1 ଗୋଲରେ ପରାସ୍ତ କରିଛି ବେଲଜିୟମ। ସଂଧ୍ୟାରେ ଫ୍ରାନ୍ସକୁ ଭେଟିବ ଭାରତ। ଖବର ଅନୁଯାୟୀ, ଆଜିଠାରୁ ଆରମ୍ଭ ହୋଇଛି ଜୁନିୟର ହକି ବିଶ୍ୱକପ୍ 2021। ବିନା ଦର୍ଶକରେ 16 ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। ଟପ୍ ଉପରେ ଟକ୍କର ଚାଲିଥିବ, କିନ୍ତୁ ଷ୍ଟାଡିୟମରେ ରହିବେନି ଦର୍ଶକ। ଉଦ୍ଘାଟନୀ ଦିବସରେ ପାଞ୍ଚଟି ମ୍ୟାଚ୍ ରହିଥିବା ବେଳେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ବେଲଜିୟମ। 5:1 ଗୋଲରେ ପରାସ୍ତ କରିଛି ବେଲଜିୟମ। ଏହାପରେ କାନାଡା ପୋଲାଣ୍ଡକୁ, ମାଲେସିଆ ଚାଇନାକୁ ଓ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଭେଟିବ ଫ୍ରାନ୍ସକୁ। କରୋନା କଟକଣା ମଧ୍ୟରେ ଆୟୋଜନ ହୋଇଛି ଚଳିତ ଥରର ହକି ବିଶ୍ୱକପ୍। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।